ଦୁଃଖ ଆଉ କଷ୍ଟର ମାନେ ସେଦିନ ବୁଝିପାରିବ, ମୋ ଆଖିରୁ ଆଜି ଯେମିତି ଝରୁଛି, ସେମିତି ଯେଉଁଦିନ ତୁମ ଆଖିରୁ ଝରିବ। ମୋ ଜୀବନ ଦୀପ ଜଳି ଜଳି ଲିଭିବାକୁ ବସିଲାଣି, ଆଉ କେତେ ମୋତେ ଜାଳିବ? ନିଜେ ଥରେ ଜଳିକି ଦେଖ, ଯନ୍ତ୍ରଣା କେତେ ଜାଣିପାରିବ। ତେବେ ଅନ୍ୟକୁ ଦେଉଥିବା ଦୁଃଖ କଷ୍ଟର ଅନୁଭବ କରିପାରିବ। ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ଦେଖି ତାଙ୍କ ଉପରେ କେବେ ହେଲେ ହସନ୍ତୁ ନାହିଁ କି ଥଟ୍ଟା କରନ୍ତୁ ନାହିଁ, କାହିଁକି ନା ଏ ସମୟ କେତେବେଳେ ଯେ ବଦଳିଯିବ ତାର କିଛି ମାନେ ନାହିଁ। କିଏ ଜାଣେ, ହୁଏତ କାଲି ସେ ଅସୁବିଧାରେ ତୁମେ ବି ପଡ଼ିପାର। ଥରେ ଭାବି ଦେଖନ୍ତୁ, ଆପଣମାନେ ନିଜ ଚେହେରାକୁ ନେଇ ଆଜି ଯେଉଁ ଗର୍ବ କରୁଛନ୍ତି, ମରିବା 5 ଦିନ ପରେ ଆପଣଙ୍କ ସେହି ଶରୀରକୁ ପଶୁପକ୍ଷୀ ମଧ୍ୟ ଛୁଇଁବାକୁ ଘୃଣା କରିବେ। ତେଣୁ ମଣିଷ ସହିତ ମଣିଷ ଭଳି ବ୍ୟବହାର କରନ୍ତୁ, କାହା ମନରେ ଅଯଥାରେ କଷ୍ଟ ଦିଅନ୍ତୁ ନାହିଁ, କାହିଁକିନା ତୁମ ପରି ବି ତାର ଗୋଟିଏ ହୃଦୟ ଅଛି। କିଛି ଲୋକ ତ ଏତେ କମଜୋରି ହୋଇଯାଆନ୍ତି କି ଯେତେବେଳେ ରାଗ ଆସିବା କଥା ସିଏ କାନ୍ଦି ପକାନ୍ତି। ଯେତେବେଳେ କେହି ବିନା ଭୁଲରେ ବି ଆପଣଙ୍କର ଭୁଲ ବାହାର କରୁଛି, ତେବେ ଜାଣି ନିଅନ୍ତୁ କି ସେ ଆପଣଙ୍କୁ ଦୁର୍ବଳ ବୋଲି ଭାବି ସାରିଛି। ଦୁଃଖରେ ଥିବା ଲୋକଙ୍କୁ ଉପଦେଶ ନୁହେଁ, ସହାନୁଭୂତି ଆଉ ସାହାରା ଲୋଡ଼ା ଥାଏ। ଯେଉଁ ଲୋକ ତୁମ ଦୁଃଖକୁ ସତରେ ବୁଝିଯାଆନ୍ତି, ସିଏ କେବେ ବି ତୁମ ଦୁଃଖର କାରଣ ହୁଅନ୍ତି ନାହିଁ। ଏ ସମ୍ପର୍କ ବି ଭାରି ବିଚିତ୍ର ହୋଇଗଲାଣି। ବିନା ବିଶ୍ୱାସରେ ଆରମ୍ଭ ହୁଏ ନାହିଁ ଏବଂ ବିନା ଧୋକାରେ ଶେଷ ହୁଏ ନାହିଁ। ମଣିଷ ସହଜରେ ଦୁଇଟି ଜିନିଷ ଭୁଲି ପାରେନି, ବାହାର ଲୋକଙ୍କଠୁ ପାଇଥିବା ସମ୍ମାନ ଏବଂ ନିଜ ଲୋକଙ୍କଠୁ ପାଇଥିବା ଅପମାନ। ବିଚାର ନକରି କରାଯାଉଥିବା ଭରସା ଏବଂ କିଛି ମୂଲ୍ୟ ନ ଦେଇ କରାଯାଉଥିବା ଆଶା ସବୁବେଳେ ଧୋକା ଦେଇନଥାଏ। ମଣିଷ ଏଇ ଦୁଇଟି ସ୍ଥାନରେ ସବୁବେଳେ ହାରିଥାଏ, ନିଜ ପ୍ରେମ ପାଖରେ ଆଉ ନିଜ ପରିବାର ପାଖରେ। କିଛି ପ୍ରଶ୍ନର ଉତ୍ତର ସମୟ ଉପରେ ଛାଡ଼ିଦେବା ଦରକାର। ଉତ୍ତର ଟିକେ ଡେରିରେ ମିଳିବ, କିନ୍ତୁ ଭଲ ମିଳିବ। ଯଦି ଗୋଟିଏ ପୁଅ କୌଣସି ଝିଅକୁ ପାଇବା ପାଇଁ ସମ୍ପୂର୍ଣ୍ଣ ସମାଜ ଆଉ ପରିବାର ସହ ଲଢ଼ିଯାଏ, ତାର ପ୍ରତ୍ୟେକଟି ପ୍ରାର୍ଥନାରେ ତାର ପ୍ରେମକୁ ପାଇବା କଥା ଥାଏ, ତାହେଲେ ବୁଝିଯାଆନ୍ତୁ କି ସେହି ପୁଅଟି ସେହି ଝିଅକୁ ନିଜଠାରୁ ବି ଅଧିକ ଭଲ ପାଏ।